ଏକ ବିଶ୍ଵ ଐତିହ୍ୟ ସ୍ଥଳ ଭାବେ ପରିଚିତ ନେପାଳର ଶ୍ରୀ ପଶୁପତିନାଥ ମହାଦେବ। ବାଗମତୀ ନଦୀ ତଟରେ ଅବସ୍ଥିତ ରାଜଧାନୀ କାଠମାଣ୍ଡୁରେ ଭଗବାନ ଶିବ ଶ୍ରୀ ପଶୁପତିନାଥ ରୂପେ ବିରାଜମାନ। ପାଗୋଡ଼ା ଶୈଳୀରେ ନିର୍ମିତ ଏହି ମନ୍ଦିର ପ୍ରଥମ ଶତାବ୍ଦୀରେ ନିର୍ମିତ ହୋଇଥିବା କୁହାଯାଏ। ବର୍ତ୍ତମାନର ପଶୁପତିନାଥ ମନ୍ଦିରର ଦୁଇ ତଳ ବିଶିଷ୍ଟ ଶିଖର ସୁନାରେ ଛାଉଣି ହୋଇଥିବା ବେଳେ କବାଟ ରୌପ୍ୟରେ ଆଚ୍ଛାଦିତ ହୋଇଛି। ମନ୍ଦିର ସମ୍ମୁଖରେ ସୁବର୍ଣ୍ଣ ଛାଉଣି ବିଶିଷ୍ଟ ନନ୍ଦୀ ବିଗ୍ରହ ବିରାଜିତ। ମନ୍ଦିର ଗର୍ଭଗୃହର ଚାରିଦିଗକୁ ଚାରୋଟି ଦ୍ୱାର ଥିବାବେଳେ ଗର୍ଭଗୃହ ମଧ୍ୟରେ ସ୍ୱୟମ୍ଭୂ ଶିବଲିଙ୍ଗ ବିଦ୍ୟମାନ। ଏଠାରେ ଶ୍ରୀ ପଶୁପତିନାଥ ପଞ୍ଚାନନ ଶିବ ଭାବେ ପୂଜା ପାଉଛନ୍ତି। ପଶୁପତିନାଥ ଶିବଲିଙ୍ଗ ଉପରେ ଦକ୍ଷିଣ ହସ୍ତରେ ରୁଦ୍ରାକ୍ଷମାଳ ଏବଂ ବାମ ହସ୍ତରେ କମଣ୍ଡଳୁକୁ ଧାରଣ କରିଛନ୍ତି। ପୌରାଣିକ ବର୍ଣ୍ଣନା ଅନୁସାରେ ଭଗବାନ ସଦାଶିବ ବିଭିନ୍ନ କଳ୍ପରେ ଭିନ୍ନ ଭିନ୍ନ ରୂପରେ ପ୍ରକଟିତ ହୋଇଥିଲେ। ତନ୍ମଧ୍ୟରୁ ପଶୁପତିନାଥ ଅନ୍ୟତମ। କିମ୍ବଦନ୍ତୀ ଅନୁସାରେ ମହାଭାରତ ଯୁଦ୍ଧରେ ପାଣ୍ଡବମାନେ ପିତାମହ ଭୀଷ୍ମ, ଗୁରୁ ଓ ଭାଇମାନଙ୍କ ମୃତ୍ୟୁ ପରେ ପାପରୁ ମୁକ୍ତି ପାଇବା ପାଇଁ ଭଗବାନ ଶଙ୍କରଙ୍କ ଆଶୀର୍ବାଦ ଲାଭ ଉଦ୍ଦେଶ୍ୟରେ କାଶୀ, ଗୁପ୍ତକାଶୀ ଆସି କେଦାରଖଣ୍ଡରେ ପହଞ୍ଚିଥିଲେ। ପ୍ରଭୁ ପାଣ୍ଡବମାନଙ୍କ ଆନ୍ତରିକତା ପରୀକ୍ଷା କରିବା ପାଇଁ ସେମାନଙ୍କୁ ଦର୍ଶନ ନ ଦେଇ ଏକ ଷଣ୍ଢ ରୂପରେ ବିଚରଣ କରିବାକୁ ଲାଗିଲେ। ପାଣ୍ଡବମାନେ ଏହା ଜାଣିପାରିବାରୁ ଷଣ୍ଢରୂପୀ ଶିବ ପୃଥିବୀ ଗର୍ଭରେ ପ୍ରବେଶ କରିବାକୁ ଲାଗିଲେ। ଦ୍ୱିତୀୟ ପାଣ୍ଡବ ଷଣ୍ଢରୂପୀ ଶିବଙ୍କର ପୃଷ୍ଠଭାଗକୁ କୁଣ୍ଢାଇ ଧରିବାରୁ ତାଙ୍କ ପୃଷ୍ଠଭାଗ କେଦାରନାଥ, ଅନ୍ୟ କେତେକ ଭାଗ ମଦମହେଶ୍ୱର, ତୁଙ୍ଗନାଥ, ରୁଦ୍ରନାଥ ଓ କଳ୍ପେଶ୍ୱରରେ ଏବଂ ଶିରଭାଗ ନେପାଳର କାଠମାଣ୍ଡୁରେ ଶିବଲିଙ୍ଗ ରୂପେ ପ୍ରକଟିତ ହେଲା। ଦକ୍ଷିଣ ଭାରତୀୟ କେରଳୀ ପୂଜକମାନେ ଶ୍ରୀ ପଶୁପତିନାଥଙ୍କ ସେବା ପୂଜା ନିର୍ବାହ କରିଥାନ୍ତି। ସେମାନେ ବଂଶାନୁକ୍ରମିକ ଏହି ସେବା ପୂଜା କାର୍ଯ୍ୟ ନିର୍ବାହ କରିନଥାନ୍ତି। ଶାସ୍ତ୍ରୀୟ ପୂଜା ପଦ୍ଧତିରେ ଉପଯୁକ୍ତ ଶିକ୍ଷା ଓ ଦକ୍ଷତା ଅନୁସାରେ ସେମାନଙ୍କୁ ଶ୍ରୀ ପଶୁପତିନାଥଙ୍କ ସେବା ପୂଜା କାର୍ଯ୍ୟରେ ନିଯୁକ୍ତି କରାଯାଇଥାଏ। ଏହି ପୂଜକମାନେ ଭଟ୍ଟ ବା ଭଟକୀ ନାମରେ ପରିଚିତ। ଶ୍ରୀ ପଶୁପତିନାଥଙ୍କ ସେବା ପୂଜାରେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ନେପାଳୀ ପୂଜାରୀ ନିଯୁକ୍ତ ଅଛନ୍ତି। କିନ୍ତୁ ନେପାଳୀ ପୂଜାରୀମାନେ ଶ୍ରୀ ପଶୁପତିନାଥଙ୍କ ଶିବଲିଙ୍ଗକୁ ସ୍ପର୍ଶ କରି ପୂଜା କରିପାରିବେ ନାହିଁ ବୋଲି ନିୟମ ରହିଛି। ସେମାନେ କେବଳ ଭଟ୍ଟମାନଙ୍କୁ ସେବା ପୂଜା ନିର୍ବାହ କରିବାରେ ସାହାଯ୍ୟ କରିପାରିବେ। ପ୍ରତିଦିନ ପ୍ରଭୁ ପଶୁପତିନାଥଙ୍କ ଦର୍ଶନ ପାଇଁ ଶହ ଶହ ଭକ୍ତଙ୍କ ସମାଗମ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।